ପ୍ରଥମ କାରଣ ହେଉଛି ଯେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରିୟ ଶ୍ରୀ ନରେନ୍ଦ୍ର ମୋଦି, ସିଏ ଖାଲି ଭାରତ ବର୍ଷକୁ ନୁହେଁ, ଭାରତ ବାହାରେ ବି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏଇଟା ବି ତ ନିହାତି ଗୋଟେ ସତ କଥା ଯେ ଏଟାକୁ ମନା କରି ହେବନି ଯେ ଆମେ ସମସ୍ତେ ତାଙ୍କ ଦ୍ୱାରା କେଉଁଠି ନା କେଉଁଠି ପ୍ରଭାବିତ, ଏବଂ ସେଇଟା ଗୋଟେ ମୁଖ୍ୟ କାରଣ କୁହାଯାଇପାରିବ। ଏବଂ ଆଉ ବିଭିନ୍ନ କାରଣ ଅଛି। ମୁଁ ଆଉ ଗୋଟେ ଦଳରେ ଥିଲି, ଜେନେରାଲ ସେକ୍ରେଟାରୀ ପଦବୀରେ ବହୁତ ବର୍ଷ କାମ କରିଛି ଏବଂ ସେ ଦଳରେ ଆମେ ସମସ୍ତେ ଜାଣିଛୁ କେଉଁଠି ନା କେଉଁଠି ସାଚୁରେସନ୍ ଆସିଗଲାଣି ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ। ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କେଉଁଠି ନା କେଉଁଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାଙ୍କୁ ଦେଖିକି ଦଳ ଜଏନ୍ କରିଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ଏବେ କେଉଁଠି ନା କେଉଁଠି ସେଟା ହଜିଯାଇଛି। କାମ କରିବାର ଶୈଳୀ ବହୁତ ବଦଳି ଯାଇଛି ଆଉ ସେଇଥିରେ ମେ ବି ମୁଁ ଖାପ ଖୁଆଇ ପାରିଲିନି। ମୋତେ ଲାଗିଲା ଯେ ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି। ତେଣୁ ଯେଉଁ ଦଳରେ ମୋତେ ହାତ ଖୋଲି ସ୍ୱାଗତ କଲେ, ଯେଉଁଠି ସମ୍ମାନ ମିଳିଲା, ଭଲ ପାଇବା ମିଳିଲା, ମୁଁ ସେ ଦଳକୁ ଆସିଲି। ଏଇଟା ତ ନିହାତି ଭାବରେ ସତ କଥା ଯେ ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ୍ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ। ଏତେ ବର୍ଷ କାମ କଲା ପରେ କେଉଁଠି ନା କେଉଁଠି ଗୋଟେ ସୁଯୋଗ ଦରକାର ଯେ ଲୋକଙ୍କ ପାଇଁ କାମ କରିବାକୁ। କିନ୍ତୁ ସେ ଦଳରେ ତ ଅବିକା ଭିଡ଼ ପ୍ରବଳ। ବିଜୁ ଜନତା ଦଳର ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ୍ ଲୋକ ପ୍ରବଳ ହେଇଗଲେଣି। ତେଣୁ ଯେଉଁମାନେ ବି ବାହାରୁ ଆସନ୍ତି ତାଙ୍କୁ ମାଇଗ୍ରେଟେଡ୍ କୁହାଯାଏ।